ଚାଉଳ ପାଇଁ ମନ୍ତ୍ରୀଙ୍କୁ ମୁଣ୍ଡିଆ ମାରିଲେ, ଦଣ୍ଡ ପ୍ରଣାମ କରି ଦୁଃଖ ଜଣାଇଲେ ବୃଦ୍ଧା। ବ୍ୟବସ୍ଥା ଯେଉଁଠି ବାଟବଣା ହୁଏ, ସରକାରୀ ଯୋଜନା ଯେଉଁଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳେନି, ସେଠାରୁ ହିଁ ଆସେ ଏମିତି ଦୟନୀୟ ଦୃଶ୍ୟ। ଚାଉଳ ପାଇଁ କାନ୍ଦି କାନ୍ଦି ବୃଦ୍ଧା ଜଣଙ୍କ ଗୁହାରି କରିଛନ୍ତି, ତା ପୁଣି ମନ୍ତ୍ରୀଙ୍କ ସଭାସ୍ଥଳରେ। ଆଉ ଦଣ୍ଡ ପ୍ରଣାମ କରି ଦୁଃଖ ଜଣାଇଛନ୍ତି ବୃଦ୍ଧା ଜଣଙ୍କ। ଚିଲିକା ଟାପୁରୁ ଆସିଥିବା ଏଭଳି ଏକ ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ଆଉ କେମିତି ବଞ୍ଚିବି, ପିନ୍ଧିବି କେମିତି? ମା ଝିଅ ଯୋଡ଼ାଏ, ଘଇତା ନାହିଁ, ବାଡ଼ୁଅ ପୁଅ ନାହିଁ, ପୁଅମାନେ କାଢ଼ିଲେ।
ଖୁସି ଅଛ ତ? ସେ ପଚାରୁଛନ୍ତି।
ହଁ।
ଖୁସି ତ?
ହଁ।
କେତେ କିଲୋ ଚାଉଳ ପାଉଥିଲ?
5 କିଲୋ।
ଏବେ କେତେ କିଲୋ ପାଇବ? 35 କିଲୋ?
35 କିଲୋ ପାଇବି।
କେତେ ଖୁସି? ଖୁସି ନା?
ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 5 କିଲୋ ଚାଉଳ ମିଳୁଛି, ସେଥିରେ ପେଟ ପୁରୁନି, ଚଳିବେ କେମିତି? ଏଭଳି କିଛି ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାରେ ଦଣ୍ଡ ପ୍ରଣାମ କରି ତଳେ ପଡ଼ି କାନ୍ଦି କାନ୍ଦି ଗୁହାରି କରିଛନ୍ତି 76 ବର୍ଷୀୟା ବୃଦ୍ଧା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧା ଜଣଙ୍କ ତଳେ ପଡ଼ିଥିବା ଦେଖି ତୁରନ୍ତ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ଆଉ ତ୍ୱରିତ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ସହାୟତା ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ମାଉସୀ ଆଜି କାନ୍ଦିବା କାନ୍ଦି ଏ କଥା ସବୁ ସମସ୍ତଙ୍କ ଆଗରେ ପହଞ୍ଚିଲେ। ସେ ହେମିତି କହିଥିଲେ ବି ଭଲ ହେଇଥାନ୍ତା, କାନ୍ଦିବା କିଛି ଆବଶ୍ୟକ ନଥିଲା। କାରଣ ମୁଁ ଯୁଆଡ଼େ ଯାଉଛି ଗରିବ ଲୋକଙ୍କ କଥା ଆଗ ଶୁଣୁଛି। ତ ସେ କହିଲେ ଯେ ତାଙ୍କ ଘରେ କେହି ଇନକମ୍ କରିବାକୁ ନାହାନ୍ତି, 5 କେଜି ଚାଉଳ ପାଉନାହିଁ, ସେଥିପାଇଁ ଆଜି ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଦିଆଯିବ। ଆଉ ଆମର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମୁଁ ସେ ନିର୍ଦ୍ଦେଶ ଦେଇଛି, ତାଙ୍କୁ 35 କେଜି ଚାଉଳ ପ୍ରତି ମାସରେ ମିଳିବ।
ସେପଟେ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଡଙ୍ଗା ସାହାଯ୍ୟରେ ଚିଲିକାର ଏହି ଟାପୁ ଅଞ୍ଚଳରେ ପହଞ୍ଚିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାଥିରେ ଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଆଉ ଏତିକି ବେଳେ ଅସହାୟ ବୃଦ୍ଧା ଜଣଙ୍କ ନିଜ ଦୁଃଖ ଜଣାଇବାକୁ ଦଣ୍ଡ ପ୍ରଣାମ କରିଥିଲେ। ସଙ୍ଗେ ସଙ୍ଗେ ଉପାସନା ତାଙ୍କୁ ବୁଝାଇ ସୁଝାଇ ଚେୟାର ଉପରେ ବସାଇଥିଲେ। ତାଙ୍କ ସମସ୍ୟା ସମାଧାନ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇ ବଡ଼ପଣ ଦେଖାଇଛନ୍ତି ମନ୍ତ୍ରୀ। ବ୍ୟୁରୋ ଡିଜିଟାଲ ସହ କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।